ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଏକ ଅମୃତମୟ କାହାଣୀ ଶ୍ରବଣ କରିବା, ଯେଉଁ କାହାଣୀ ମଣିଷ ଭିତରେ ଥିବା ଗର୍ବ ଓ ଅହଙ୍କାରକୁ ନିମିଷକ ମଧ୍ୟରେ ଭାଙ୍ଗି ଚୁରମାର କରିଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏମିତି ଏକ ଅନନ୍ୟ ଗର୍ବ, ଏମିତି ଏକ ଅନନ୍ୟ ଅହଙ୍କାର ଦିନେ ନାରଦଙ୍କ ମଧ୍ୟରେ ଉଙ୍କି ମାରିଛି। ନାରଦ ଭାବୁଛନ୍ତି, ମୋ ଭଳିଆ ଶ୍ରେଷ୍ଠ ବ୍ରହ୍ମଚାରୀ ଇଏ ସମଗ୍ର ତିନିପୁର, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ କେହି ନାହାନ୍ତି। ମୁଁ ହେଉଛି ସମଗ୍ର ସୃଷ୍ଟିରେ ସର୍ବଶ୍ରେଷ୍ଠ ବ୍ରହ୍ମଚାରୀ। ସ୍ୱୟଂ ବ୍ରହ୍ମା, ପିତାଶ୍ରୀ ବ୍ରହ୍ମାଙ୍କର ମଧ୍ୟ କାମନା ଆସକ୍ତି ରହିଛି। ଶିବ ମଧ୍ୟ ନିଜେ କାମନାକୁ ଜୟ କରିପାରିନାହାନ୍ତି। ଆଉ ମୁଁ ଦେବର୍ଷି ନାରଦ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ଇଏ ଅହଙ୍କାର, ଇଏ ଗର୍ବ ଦିନେ ନାରଦଙ୍କ ହୃଦୟରେ ଉଙ୍କି ମାରିଛି। ଦିନେ ଭଗବାନଙ୍କ ସହିତ ନାରଦ ଯାଉଥାନ୍ତି। ନାରଦ ପଚାରିଲେ, ପ୍ରଭୁ, ଇଏ ସମଗ୍ର ସୃଷ୍ଟିରେ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ କିଏ? ମୋ ପରି ଆଉ କିଏ ଶ୍ରେଷ୍ଠ ବ୍ରହ୍ମଚାରୀ ଅଛି? ଏ କଥା ଶୁଣି ସାରିଲା ପରେ ସ୍ମିତ ହାସ୍ୟ ପୂର୍ବକ ଭଗବାନ ଚିନ୍ତନ କରୁଛନ୍ତି, ହେ ନାରଦ, ତୋ ଭିତରେ ବି ଅହଙ୍କାର ଆସିଗଲା। ଭଗବାନ ସବୁ ସହିବେ କିନ୍ତୁ କାହାର ଅହଙ୍କାର ସହିବେନି। ଏଇ କଥା କହୁ କହୁ ଭଗବାନ କହିଲେ, ନାରଦ, ମୋତେ ପ୍ରବଳ ଶୋଷ ହେଉଛି, ମୋ ତୃଷ୍ଣାକୁ ନିବାରଣ କରିବା ପାଇଁ ତୁମେ ମୋ ପାଇଁ କିଛି ଜଳ ଆଣିଦେବ କି? ନାରଦ କହିଲେ, ପ୍ରଭୁ, ଆପଣ ଏଇ ପାହାଡ଼ର ମୁଣ୍ଡିଆ ଉପରେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଜଳ ନେଇ ଆସୁଛି। ଆଉ ପାଖରେ ତ କିଛି ନଗର ଦେଖାଯାଉନି। ଭଗବାନ କହିଲେ, ନାରଦ, ଦେଖୁନ, ଏଇ ତମେ ଉତ୍ତର ଦିଗକୁ ଦେଖ, ଗୋଟେ ସୁନ୍ଦର ଗାଁଟେ ଦେଖାଯାଉଛି, ତୁମେ ଯାଉନ। ଧୀରେ ଧୀରେ ପାହାଡ଼ର ତଳକୁ ନାରଦ ଧୀରେ ଧୀରେ ଖସିଗଲା। ଦେଖିଲା ସତରେ ଗୋଟେ ସୁନ୍ଦର, ଅତି ସୁନ୍ଦର ଗ୍ରାମ୍ୟଟେ ଅଛି। ନାରଦ ପଶିଗଲା, ଦେଖିଲା ଗୋଟେ ଜମିଦାର ଘର ହେଇଥିବ। ତ ନାରଦ ସେ ଜମିଦାର ଘରକୁ ପ୍ରବେଶ କରିଗଲେ ଆଉ ଯାଇକରି ମାଗିଲେ, କିଛି ଜଳ ମିଳିବ କି? ଜଣେ ବ୍ରାହ୍ମଣ ଦେବତାକୁ ଦେଖି ଜମିଦାର ଆଉ ତାଙ୍କର ପତ୍ନୀ ଚାଲି ଆସିଲେ ଆଉ କହିଲେ, ହେ ବ୍ରାହ୍ମଣ ଦେବତା, ଆମେ ଆପଣଙ୍କୁ କି ସେବା ଦେଇପାରିବୁ? ବ୍ରାହ୍ମଣ ଦେବତା ନାରଦ ବେଶରେ ଥିଲେ। ନାରଦ କହିଲେ, କିଛି ଜଳ ମିଳିବା ପାରିବ କି? ତ ବ୍ରାହ୍ମଣ ଦେବତା ବା ନାରଦ ସ୍ମିତ ହାସ୍ୟରେ ଠିଆ ହେଇଥାନ୍ତି। ସାଙ୍ଗେ ସାଙ୍ଗେ ଗୋଟିଏ କନ୍ୟା, ଘରର କନ୍ୟା ଆଣିକିରି ନାରଦକୁ ଜଳ ଦେଉଛି। ଏହି ସମୟରେ ଜମିଦାର ଆଉ ତାଙ୍କ ପତ୍ନୀ ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଆମକୁ କିଛି ସାହାଯ୍ୟ କରିପାରିବେ କି? ନାରଦ କହିଲେ, କୁହନ୍ତୁ, କି ସାହାଯ୍ୟ କରିପାରିବି? ନା, ଇଏ ହେଉଛନ୍ତି ଆମର ଏକମାତ୍ର କନ୍ୟା, ଆକୁ ଆମେ ଅନେକ ଦିନ ହେଲାଣି ଆର ବିବାହ ପ୍ରସ୍ତାବ ଖୋଜୁଛୁ, କିନ୍ତୁ ଆର କୌଣସି ଲୋକ, କୌଣସି ପୁରୁଷ, ଦିବ୍ୟ ପୁରୁଷ ମିଳିପାରୁନାହାନ୍ତି ଏ କନ୍ୟାକୁ ବିବାହ କରିବା ପାଇଁ। ନାରଦ ସାଙ୍ଗେ ସାଙ୍ଗେ ସେ କନ୍ୟାର ଲଲାଟ ପଟଳକୁ ଦେଖି ଜାଣିପାରିଲେ, ଇଏ କନ୍ୟାକୁ ଯେ ବିବାହ କରିବ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ରାଜା, ତିନିପୁରର ରାଜ ସଙ୍ଗେ ସମାନ ହେଇପାରିବ, ଇଏ ଭଗବାନଙ୍କ ସମତୁଲ୍ୟ ହେଇପାରିବ। ଏ କନ୍ୟାକୁ ଦେଖି ସାରିଲା ପରେ ନାରଦଙ୍କ ଭିତରେ ଧୀରେ ଧୀରେ ମୋହ ଆସିଛି। ନାରଦ କହିଛନ୍ତି, ଆରେ ସତରେ ତ ଇଏ କନ୍ୟା ଏତେ କନ୍ୟା, ଇଏ କନ୍ୟାକୁ ଜଣେ ସାଧାରଣ ପୁରୁଷ ବିବାହ କରିପାରିବେନି। ଜଣେ ଯଦି ବ୍ରହ୍ମଚାରୀ ହେଇପାରିଥିବ ସେ ହିଁ ବିବାହ କରିବ। ଜଣେ ବ୍ରହ୍ମଚାରୀ ହିଁ ଏଭଳି କନ୍ୟାର ହାତକୁ ଧରିପାରିବ, ଅନ୍ୟ ସାଧାରଣ ପୁରୁଷ ଏଭଳି କନ୍ୟାକୁ ହାତ ଧରିପାରିବେ ନାହିଁ। ଜମିଦାର ଆଉ ତାଙ୍କର ପତ୍ନୀ ଶୁଣି ସାରିଲା ପରେ ବିନମ୍ରତାର ସହିତ ନାରଦ ପାଖରେ ପ୍ରାର୍ଥନା କରିଛନ୍ତି, କହିଛନ୍ତି, ହେ ବ୍ରାହ୍ମଣ ଦେବତା, ତୁମେ ଆମକୁ କୁହ, ଇଏ ତିନି ପୁରରେ କିଏ ଶ୍ରେଷ୍ଠ ବ୍ରହ୍ମଚାରୀ ଅଛି ଯିଏ ଏ ଆମ କନ୍ୟାକୁ ବିବାହ କରିବ? ନାରଦ ସାଙ୍ଗେ ସାଙ୍ଗେ, ନାରଦ ଭିତରେ ଗର୍ବର ଅହଙ୍କାର ଅଛି ନା, ନାରଦ କହିଲା, ମୋଠୁ ଆଉ ଶ୍ରେଷ୍ଠ ବ୍ରହ୍ମଚାରୀ କିଏ ଅଛି? ମୁଁ ତ ଏକମାତ୍ର ବ୍ରହ୍ମଚାରୀ ନା ତ୍ରିପୁରରେ। ସାଙ୍ଗେ ସାଙ୍ଗେ ଜମିଦାର ଜଣକ ଆଉ ତାଙ୍କ ପତ୍ନୀ ଜଣକ ନାରଦକୁ ବିନମ୍ର ନିବେଦନ ରଖିଛନ୍ତି ତାଙ୍କ କନ୍ୟାକୁ ଗ୍ରହଣ କରିବା ପାଇଁ। ନାରଦ ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ରାଜି ହେଇଯାଇଛି ଆଉ ସେଇଠି ତାର ସ୍ୱୟଂବର ହେଇଛି। ନାରଦ ମଧ୍ୟ ବିବାହ କରିଦେଇଛନ୍ତି। ବିବାହ କିଛି ଦିନ ଚାଲିଯାଇଛି, ନାରଦଙ୍କର ଦୁଇ ଗୋଟି ପୁତ୍ର ମଧ୍ୟ ହେଇଛନ୍ତି। ଆଉ ଧୀରେ ଧୀରେ ନାରଦ ମଧ୍ୟ ସେ ଜମିଦାରରୁ ସେ ରାଜ୍ୟର ରାଜା ହେଇଯାଇଛନ୍ତି। ତ ଧୀରେ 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 10 ବର୍ଷ ସମୟ ଚାଲିଯାଇଛି। ଏଇ ଭିତରେ ସେ ରାଜ୍ୟକୁ ଗୋଟେ ବିଶାଳ ବନ୍ୟା ଆସିଛି। ସେ ବିଶାଳ ବନ୍ୟାରେ ସମଗ୍ର ରାଜ୍ୟ ଧ୍ୱସ୍ତ ବିଧ୍ୱଂସ ହେଇଯାଇଛି।
ରାଜପ୍ରସାଦ ମଧ୍ୟ ଭାସି ଯାଇଛି। ନାରଦର ଦି ପିଲାଙ୍କୁ ଦିଟା କାନ୍ଧରେ ବସେଇଛନ୍ତି, ନିଜ ପତ୍ନୀକୁ ହାତରେ ଧରିଛନ୍ତି, ରାଜପ୍ରସାଦର ଛାତ ଉପରକୁ ଚାଲି ଯାଇଛନ୍ତି। ବିଶାଳ ବନ୍ୟା ଜଳ ପ୍ଲାବନ ଆସିଛି, ସେ ରାଜ ବାଟିକୁ ମଧ୍ୟ ଭସେଇ ନେଇଯାଇଛି। ନାରଦ ପାଣିରେ ପହଁରୁଛନ୍ତି। ଏମିତି ଗୋଟେ ସୁଅ ଆସିଛି, ଗୋଟିଏ ପିଲା ଭାସି ଯାଇଛି। ଦ୍ୱିତୀୟ ସୁଅରେ ଦ୍ୱିତୀୟ ପିଲା ମଧ୍ୟ ଭାସି ଯାଇଛି। ନାରଦ ପତ୍ନୀ ହାତକୁ ଧରିକିରି ପହଁରୁଛନ୍ତି, କହୁଛନ୍ତି, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ନାରଦ ପହଁରୁଛନ୍ତି, ପହଁରୁଛନ୍ତି। ଆଉ ଗୋଟିଏ ବିଶାଳ ସୁଅ ଆଇଛି, ନିଜ ପତ୍ନୀ ମଧ୍ୟ ନାରଦକୁ ଛାଡ଼ିକିରି ଚାଲି ଯାଇଛନ୍ତି। ନାରଦ ପାଣିରେ ପହଁରିକିରି କହୁଛନ୍ତି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର କହି ପହଁରୁଛନ୍ତି। ଏଇ ଭିତରେ ନାରଦଙ୍କର ହାତ ଯାଇ ଗୋଟିଏ ପଥର ଉପରେ ବାଜିଛି, ପାହାଡ଼ ଉପରେ। ନାରଦ ଦେଖିଲା ବେଳକୁ ଭଗବାନ ଠିଆ ହେଇଛନ୍ତି। ଭଗବାନଙ୍କୁ ପାଦକୁ ଧରି କହୁଛି, ପ୍ରଭୁ ମୋତେ ରକ୍ଷା କର, ମୋ ପିଲା ଭାସିଗଲେ, ମୋ ସ୍ତ୍ରୀ ଭାସିଗଲେ, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର, ମୋ ପିଲା ଭାସିଗଲେ, ପ୍ରଭୁ ମୋ ସ୍ତ୍ରୀ ଭାସିଗଲା, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ରକ୍ଷା କର। ନାରଦକୁ ଭଗବାନ କହୁଛନ୍ତି, ନାରଦ, କାହିଁ ତମ ସ୍ତ୍ରୀ, କାହିଁ ତମ ପିଲା? ନା ପ୍ରଭୁ ଦେଖୁନ, ଏଡ଼େ ବଡ଼ ବିଶାଳ ବନ୍ୟାରେ। ନାରଦ ପଛକୁ ବୁଲିକିରି ଚାହୁଁଛନ୍ତି, ନା ସେଠି ଜଳ ଅଛି, ନା ବନ୍ୟା ଅଛି, ନା ପାଣି ଅଛି। ତଥାପି ନାରଦ ଚିତ୍କାର କରୁଛନ୍ତି ମାୟା ଭିତରେ ପ୍ରଶମିତ ହେଇକିରି, ପ୍ରଭୁ ମୋ ସ୍ତ୍ରୀ ଭାସିଗଲେ, ମୋ ପିଲା ଭାସିଗଲେ, ମୋର ସଂସାର ଭାସିଗଲା। ଭଗବାନ କହିଲେ, ନାରଦ, ତମକୁ ବା ମୁଁ ପାଣି ପାଇଁ ପଠେଇଥିଲି, ତମେ ପାଣି ଆଜି ଆଣିବା ବଦଳରେ ତମେ କହୁଛ କ'ଣ ମୋ ସ୍ତ୍ରୀ ଭାସିଗଲା, ମୋ ପୁଅ ଭାସିଗଲା। ନାରଦ ସାଙ୍ଗେ ସାଙ୍ଗେ ଯେତେବେଳେ ବୁଲିକିରି ଦେଖିଛନ୍ତି, ନା ବନ୍ୟା ଅଛି, ନା ଜଳ ଅଛି, ନା ପାଣି ଅଛି। ନାରଦଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ନାରଦ କହୁଛନ୍ତି, ପ୍ରଭୁ ତୋ ମାୟା ତତେ ଅଗୋଚର, ତୁ ସବୁ କରିପାରିବୁ କିନ୍ତୁ କାହାର ଗର୍ବ ଅହଙ୍କାର ରଖିବୁନି। ମୋ ଭିତରେ ଯେଉଁ ଏ ବିଶାଳ ଅହଙ୍କାର ଥିଲା, ମୋ ଭିତରେ ଏ ଯେଉଁ ବିଶାଳ ଗର୍ବ ଥିଲା, ଆଜି ସେ ଗର୍ବକୁ ଆପଣମାନେ ଭାଙ୍ଗି ଚୁରମାର କରିଦେଲେ। ମୁଁ ଯେଉଁ ଭାବୁଥିଲି ମୁଁ ହେଉଛି ଶ୍ରେଷ୍ଠ ବ୍ରହ୍ମଚାରୀ, ମୁଁ ହେଉଛି ଶ୍ରେଷ୍ଠ ଋଷି, ଏ ଯେଉଁ ଅହଙ୍କାର ମୋ ଭିତରେ ଥିଲା, ଆପଣ ସବୁ ସମସ୍ତଙ୍କର ସବୁ ସହିବେ କିନ୍ତୁ କାହାର ଅହଙ୍କାର ସହିବେନି। ଧାର ଧାର ନାରଦଙ୍କ ଆଖିରୁ ଏ ଲୁହ ବୋହି ଯାଉଛି। ପ୍ରଭୁ ତ ସମସ୍ତଙ୍କୁ କ୍ଷମା ଦେଇପାରନ୍ତି, ନାରଦକୁ ମଧ୍ୟ କ୍ଷମା ଦେଇଛନ୍ତି। ହେ ସଜ୍ଜନମାନେ, ଆମେ ଏ ଅମୃତମୟ କାହାଣୀରୁ ଶ୍ରବଣ କରିଲେ ଯେ ଭଗବାନ ସମସ୍ତଙ୍କର ସବୁ ସହିବେ କିନ୍ତୁ କାହା ଭିତରେ ଥିବା ସୂକ୍ଷ୍ମ ଗର୍ବ ଆଉ ଅହଙ୍କାରକୁ ମଧ୍ୟ ସହିବେ ନାହିଁ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ରାକ୍ଷସ ଥାନ୍ତି। ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ ରାବଣ, ଦ୍ୱାପର ଯୁଗରେ ଦୁଇ ଅକ୍ଷର ରାକ୍ଷସ କଂସ, କଳି ଯୁଗରେ ଏକ ଅକ୍ଷରୀ ରାକ୍ଷସ ହେଉଛି ମୁଁ, ମୁଁ ଆଉ ମୋର। ଯେଉଁ ମଣିଷ ସର୍ବଦା ମୁଁ ଆଉ ମୋର ମୁଁ କାରତକୁ ନେଇ ଗର୍ବ କରେ, ଭଗବାନ ସବୁ ସହିବେ କିନ୍ତୁ କାହାର ଗର୍ବ ଆଉ ଅହଙ୍କାର ସହିବେ ନାହିଁ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କ ଭିତରେ ଧନ ବଢ଼ୁ, ଯଶ ବଢ଼ୁ, କୀର୍ତ୍ତି ବଢ଼ୁ, ପ୍ରତିଷ୍ଠା ବଢ଼ୁ, ପଦବୀ ବଢ଼ୁ, କିନ୍ତୁ କେବେ ହେଲେ ନିଜ ଭିତରେ ଅହଙ୍କାର ସୃଷ୍ଟି କରନ୍ତୁ ନାହିଁ। କାରଣ ଯେଉଁ ଆପଣଙ୍କ ଭିତରେ ଆସୁଥିବା ଅହଙ୍କାର, ଇଏ ପ୍ରକୃତି ହିଁ ସେ ଅହଙ୍କାରକୁ ଭାଙ୍ଗିଦେବ। ତେଣୁକରି ଭଗବାନ ସବୁ ସହିବେ କିନ୍ତୁ କାହାର ଅହଙ୍କାର ସହିବେନି। ହେ ଦିବ୍ୟ ମନୁଷ୍ୟମାନେ, ଆପଣମାନେ ଜ୍ଞାନୀ ହୁଅନ୍ତୁ, ବିଦ୍ୱାନ ହୁଅନ୍ତୁ, ଧନୀ ହୁଅନ୍ତୁ, ଯଶ କୀର୍ତ୍ତି ଗ୍ରହଣ କରନ୍ତୁ, କିନ୍ତୁ କେବେ ହେଲେ ନିଜ ଭିତରେ ଅହଙ୍କାର ଆଣନ୍ତୁ ନାହିଁ। ଆପଣଙ୍କ ଭିତରେ ଅହଙ୍କାର ହିଁ ଆପଣଙ୍କୁ ଦିନେ ତଳକୁ ଖସେଇଦେବ। ଆପଣଙ୍କ ଭିତରେ ଜ୍ଞାନ ଧନ ଯେତେ ଉପରକୁ ନେଇଥିବ, ଆପଣଙ୍କ ଭିତରେ ଅହଙ୍କାର ହିଁ ଆପଣଙ୍କୁ ସେତିକି ତଳକୁ ଖସେଇଦେବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, କେବେ ହେଲେ ଅହଙ୍କାର ଓ ଗର୍ବରେ ବଶବର୍ତ୍ତୀ ହେଇ ନିଜର ପଦମର୍ଯ୍ୟାଦାକୁ ନଷ୍ଟ କରନ୍ତୁ ନାହିଁ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ଏ କଥାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତାହେଲେ ସମସ୍ତଙ୍କ ପାଖରେ ଏ କଥାଟିକୁ ପହଞ୍ଚନ୍ତୁ। ସମାଜରେ ଥିବା ଗର୍ବୀ ଅହଙ୍କାରୀ ଲୋକମାନଙ୍କର ତଳକୁ ଖସିବା ପୂର୍ବରୁ ସେମାନେ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ପୁଣି ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।